ଏମିତି ହେଲେ ଆଜି ମୁଁ ଛାଡ଼ିବିନି, ଟଙ୍କା ନେବି ତାପରେ ଏଇ ଘରୁ ଯିବି। ମୁଁ ହେଲି ବାଙ୍କ ବିହାରୀ, ବଙ୍କା କମ ସିଧା ଅଧିକ। ଆଜି ଟଙ୍କା ନେବି ତାପରେ ଏଇ ଘରୁ ଯିବି।
କିଏ କିଏ ସେଠି ଡାକୁଛ? ଆରେ ଏ ବାଙ୍କ ତୁ, ଆରେ ବାହାରେ କାହିଁ ବସିଛୁ? ଆ ଭିତରକୁ ଆ। ଆରେ ଏଇଟା କଣ ତୋ ଘର ନୁହେଁ? ଆରେ ତୋ ପାଇଁ ଏ ଘରର ଦରଜା ସବୁଦିନ ପାଇଁ ଖୋଲା।
ଏ ଖୋଲା ନା ମେଲା ବା, ଖୋଲା ନା ମେଲା? ଏ କଣ କଳିଆ କଥା କହିକି ଆଜି କଣ ଖାଲି ଖାଲି ଘରୁ ଫେରେଇ ଦବ?
ଏ ଖାଲି ଖାଲି କାହାକୁ ଫେରେଇ ଦବା ଏ ମିଶ୍ର ଖାନଦାନୀରେ ନାହିଁ। ଏ ଖାଇବାକୁ ହୁଏତ ଭାତ ମୁଠାଇ ନ ଦେଇପାରେ, ହେଲେ ତୋ ଓଠ ଓଦା କରିବା ପାଇଁ ପାଣି ଗ୍ଲାସ ତ ଦେଇପାରିବି।
ଏ ରଖ ଏ ତମ କଥା। ମୁଁ ଏଠିକି ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ଆସିଛି ଟଙ୍କା ନବା ପାଇଁ। ଟଙ୍କା।
ଟଙ୍କା? ଆରେ କି ଟଙ୍କା?
କଣ ଘରର ମୁରବୀ ହେଇ ଟଙ୍କା ତମେ ନେଇଛ ଜାଣିନ?
ମୁଁ ତ ତୋ ଠାରୁ କେବେ ଟଙ୍କା କି ପଇସା କେବେ ଧାର କି କରଜ ଆଣିନି।
କାହିଁକି, ତମ ଘରେ ଆଉ କଣ କେହି ନାହାନ୍ତି?
ଅଛନ୍ତି, ଅଛନ୍ତି। ବ୍ୟସ୍ତ ହୁଅନି, ମୁଁ ମୋ ପିଲାମାନଙ୍କୁ ଡାକି ଦଉଛି।
ଡାକ। ଆରେ ଡାକ।
ବ୍ୟସ୍ତ ହୁଅନି,
ଡାକ ଶୀଘ୍ର।
ଅଂଶୁ, ଏ ଅଂଶୁ, ଆରେ ମା ତୁଳସୀ, ତୁଳସୀ, ଏଟ ଭିତରକୁ ଆସିଲ।
ବାପା, ଆମକୁ କାହିଁକି ଡାକିଲ?
ଆରେ ମା, ତୁ ଏ ବାଙ୍କ ଠାରୁ କେବେ କିଛି ଟଙ୍କା ଧାର କି କରଜ ଆଣିଥିଲୁ?
କଣ କହିଲ ବାପା? ମୁଁ ମଉସାଙ୍କ ପାଖରୁ ଟଙ୍କା ଧାର ଆଣିବା କଥା ମଉସା କହୁଛନ୍ତି?
ହୟ ହୟ, ଓ ଓ ଓ ବାବୁ, ଏଠେଇ କଣ ମୁହଁରେ ସଟର ପକେଇ ନଡ଼ା ଚୋରଙ୍କ ଭଳିଆ ଠିଆ ହେଇଛୁ? କହୁନୁ କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ଅନାନି ଅନାନି ଅନାନି, ସେ ବଙ୍କା ତେଢା କଥା କହନି। ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ଅଧିକ। ହଇରେ ହେଇ ହେଇ ହେଇ, ମତେ ରଖେଇ ବସେଇ ଦେଲୁନୁ, ମୋ କାନରେ ଅନବରତ ଯାଇକି ଫୁଙ୍କିଲୁ, ମୁଁ ବାଧ୍ୟ ହୋଇ କମ୍ପାନୀରୁ ଟଙ୍କା ଦେଲି, ମତେ ନାଲି ଆଖି ଦେଖାଉଛ।
ଅଂଶୁ, ତୁ ଏମିତି କି ଅସୁବିଧାରେ ପଡ଼ିଗଲୁ ଯେ ମଉସାଙ୍କ ପାଖରୁ ଟଙ୍କା କରଜ ଆଣିଛୁ?
ଅପା, ମୁଁ ତାଙ୍କଠୁ ଟଙ୍କା କରଜ ଆଣିନି।
ଆଉ ବାଙ୍କ ଯାହା କହୁଛି ସେ କଥା କଣ ମିଛ କହୁଛି?
ମଉସା ତୋତେ ଟଙ୍କା ମାଗୁଛନ୍ତି କାହିଁକି?
ଆସୁ ସେ କମ୍ପାନୀରେ ଏଜେଣ୍ଟ ଭାବରେ କାମ କରୁଥିଲେ। ଖାଲି ମଉସା ନୁହନ୍ତି, ଅନ୍ୟମାନେ ମଧ୍ୟ ଟଙ୍କା ମାଗୁଛନ୍ତି, ଯୋଉଥିପାଇଁ ମୋର ସବୁ ଗହଣା ଗାଣ୍ଠି ବନ୍ଧା ପକେଇଛି। ଟଙ୍କା ସମସ୍ତଙ୍କର ମୁଁ ସୁଝି ସାରିଛି।
ଅଂଶୁ, ଶିଖା ଏସବୁ କଣ କହୁଛି?
ଶିଖା ଯାହା କହୁଛି ସତ କହୁଛି ଲୋ ଅପା। କମ୍ପାନୀ ବନ୍ଦ ହୋଇଗଲା, ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି, କେମିତି ସୁଝିଥାନ୍ତି ତାଙ୍କ ଟଙ୍କା?
ଆବେ ଏଇ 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 କିରେ, ସ୍ତ୍ରୀର ତ ସୁନା ଗହଣା ବିକି ସମସ୍ତଙ୍କର କରଜ ସୁଝୁଛୁ, ମୋ ଟଙ୍କା କେମିତି ସୁଝିବ? କଣ ସ୍ତ୍ରୀ କି ବନ୍ଧା ପକାଇ?
ମଉସା!
ଅଂଶୁ, ଅଂଶୁ,
ତୋର କୁକୁଡ଼ା ଭାବିଲୁ କିରେ?
ବାପା, ତମେ ଅଂଶୁକୁ ମାଡ଼ ମାରି ପାରିଲ? ଅଂଶୁ ଆଉ ଛୋଟ ପିଲା ହେଇନାହିଁ ବାପା। ଅଂଶୁ ଯଦି ରାଗରେ କିଛି କରି ବସେ। ଅଂଶୁ, ବାପାଙ୍କ କଥାକୁ ତୁ ଭୁଲ ବୁଝିବୁନି। ମଉସାଙ୍କ ତଣ୍ଟିକୁ ତୁ ଯେମିତି ଧରି ବସିଥିଲୁ, ତାଙ୍କର ଯଦି କିଛି ହେଇଯାଇଥାନ୍ତା ଆମର ଅସୁବିଧା କଣ ହେଇଥାନ୍ତା କହିଲୁ?
ଜୀବନ ପଳେଇଥାନ୍ତା।
ମଉସା, ମୋ ଅଂଶୁଟା କିଛି ଭୁଲରେ କିଛି କରି ବସିଛି, ଆପଣ ତା କଥାକୁ ଜମା ଭୁଲ ଧରିବେନି, ଜମା ଭୁଲ ଧରିବେନି।
କଣ କହିଲ? ଭୁଲ ଧରିବିନି, ଭୁଲ ଧରିବିନି? ପିଠି ଦେଖଉଛି ମାର, ମାର, ପିଠି ଦେଖଉଛି ମାର। ଟଙ୍କା ଦେବି, ଟଙ୍କା ମାଗିଲା ଖୁଣୁ ମତେ ମାଡ଼। ଛାଡ଼ିବିନି, ଛାଡ଼ିବିନି ତତେ। ତତେ ଆଜି ତୋ ନାଁରେ ଥାନାରେ ତାଲା।
ମୁଁ ତତେ ହାତ ଯୋଡୁଛି ବାଙ୍କ, ମୋ ପୁଅର ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି। ତୁ ପୋଲିସ ଷ୍ଟେସନ ଯା ନା। ଆରେ, ପୋଲିସ ଆସିଲେ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ମଉସା, ମୋ ବାପାଙ୍କୁ ଲୋକ ହସା କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଦେଇଥିବା ଟଙ୍କା ନିଶ୍ଚୟ ଫେରି ପାଇବେ।
ସେ ବ ବା ବି କଥା ମତେ କହନି। କୋଉ ଦିନ ଟଙ୍କା ଦବୁ ମତେ କହ।
ମଉସା, ବେଶୀ ବେଶୀ ଦିନ ନୁହଁ, ଗୋଟାଏ ସପ୍ତାହ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି।
ଠିକ ଅଛି, ମାଇ ପିଲାଟା କଥା କହିଗଲୁ, ତରଳିଗଲା। ହେଲେ ଠିକ ଶୁଣ, ଆଜିକି ଗଣି ଗଣି ଯୋଉ ଦିନ 7 ଦିନ ହବ, ମୁଁ ଏଇ ଘରେ ଆସି ପହଞ୍ଚିବି। ଆଉ ସେଦିନ ଯଦି ମୋ ଟଙ୍କା ନ ମିଳିଲା, ମୋ ବୋପା ଝିଅ କାହାକୁ ଛାଡ଼ିବିନି। ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ଅଧିକ ଅଧିକ।
ଅଂଶୁ।
ଅପା।
ଶିଖାର ଗହଣା ବିକି ଲୋକଙ୍କ ଟଙ୍କା ସୁଝିଛୁ, କାଇଁ ଏକଥା ମତେ କି ବାପାଙ୍କୁ ତ ଜଣେଇନୁ?
କାହିଁକି କହିବି? ରାତି ପାହିଲେ ଲୋକମାନେ ଖୋଜିବାକୁ ଆସୁଛନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ତମମାନେ କଣ କିଛି ଶୁଣିପାରୁନ?
ନା, ତାଙ୍କୁ କିଛି ଶୁଭୁନି କି କିଛି ଦେଖାଯାଉନି। ଦେଖାଯିବ କେମିତି? ସମ୍ମାନ କଲେ ତମର ଯାଉଛି, ଇଜ୍ଜତ କଲେ ତମର ଯାଉଛି।
ବୋହୂ, ତମେ ଟିକେ ଚୁପ୍ ରୁହ, ତମେ ଟିକେ ଚୁପ୍ ରୁହ। ତମେ ଟିକେ ଚୁପ୍ ରହୁନ କାହିଁକି?
କାହିଁକି ଚୁପ୍ ରହିବି? କଣ ପାଇଁ ମୁଁ ଚୁପ୍ ରହିବି? ବାପ ହିସାବରେ ତମେ ଥରେ କେବେ ଚିନ୍ତା କରିଛ? ବାପ ହେଇଛ ବାପ, ଲୋକମାନେ ଘରକୁ କାହିଁକି ଆସୁଛନ୍ତି, ଆସୁକୁ କାହିଁକି ଖୋଜୁଛନ୍ତି, କେବେ ଥରେ ତମେ ଚିନ୍ତା କରିଛ? ଆସୁ କାହିଁକି ଅଧିକ ସମୟ ଧରି ବାହାରେ ରହୁଛି, ଏକଥା କେବେ ଚିନ୍ତା କରିଛ ତମେ?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି। ଆଉ ଏ ଅଂଶୁ ମଧ୍ୟ ଏ ବିଷୟରେ ମତେ କିଛି ଜଣେଇନି। ଆଉ ମୁଁ ଯଦି ଜାଣିଥାନ୍ତି, ତମ ଗହଣା ବିକ୍ରି ହେବା ପାଇଁ କେବେ ସୁଯୋଗ ଦେଇନଥାନ୍ତି କି ଏ ଘରକୁ ବାହାର ଲୋକଙ୍କୁ ଆସିବା ପାଇଁ କେବେ ସୁଯୋଗ ମଧ୍ୟ ଦେଇନଥାନ୍ତି।
ଥାଉ। ମତେ ଆଉ କିଛି ଶୁଣିବା ଦରକାର ନାହିଁ। ସେଥିରୁ ମତେ କଣ ମିଳିବ? ମଉସା କହିଦେଇ ଗଲେ ବୋଲି ତାଙ୍କ ଟଙ୍କାଟା ତମେ ଫେରେଇ ଦେବ ବୋଲି ତମେ ତାଙ୍କୁ ହଁ କହିଦେଲ, ହେଲେ ମୋର ଯୋଉ ସବୁ ଗହଣା ବିକ୍ରି ହେଇଛି ସେଇଟା ମତେ କେମିତି ମିଳିବ?
ଓ, ତମ ପାଇଁ ଏ ଦୁନିଆରେ ସବୁଠାରୁ ଦାମୀ ଗହଣା ହଉଛି ତମ ସ୍ୱାମୀ। ଆଉ ତମ ସ୍ୱାମୀକୁ ଋଣମୁକ୍ତ କରିବାକୁ ଯାଇ ତମେ ତମ ଗହଣା ବିକ୍ରି କରିଦେଇ ଗୋଟିଏ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ ତମେ।
ଥାଉ, ଏଭଳି ଗୋଟେ ଅମଣିଷ ସ୍ୱାମୀକୁ ସ୍ୱାମୀ ରୂପରେ ପାଇ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି।
ମତେ ତମେ ସ୍ୱାମୀ ବାହାର ପାଇଁ ବର୍ବାଦ ହେଇନ?
ହଁ।
ଆରେ, ଏଜେଣ୍ଟ ହୋଇ କାମ କରିବା ପାଇଁ ତମେ ମତେ ବାଧ୍ୟ କରିନ କହିପାରିବ? ଆରେ, ଦାମୀ ଗହଣା, ଦାମୀ ଲୁଗା ତମେ କରିବାକୁ ମତେ ବାଧ୍ୟ କରିନ? ଆରେ, ମୋ ପ୍ରଶ୍ନ ଜବାବ ଦିଅ, ଜବାବ ଦିଅ କହୁଛି।
ଥାଉ, ମତେ ଶୁଣିବା କିଛି ଦରକାର ନାହିଁ। ତମେ କହୁଛ କଣ, ମତେ ମୋ ଗହଣା ଫେରେଇ ଦବନି? ତାହେଲେ ଠିକ ଅଛି, ଯେତେ ଶୀଘ୍ର ଯଦି ମୋ ଗହଣା ମତେ ନ ମିଳେ, ତାହେଲେ ତମ ସମସ୍ତଙ୍କୁ ଏଇ ଘର ଭିତରେ କେବେ ମୁଁ ଶାନ୍ତିରେ ରଖେଇ ଦେବିନି। ଆଉ ଏଇ ଘର ଭିତରେ ଏମିତି ନିଆଁ ଜାଳିବି ଯେ ସେଇ ନିଆଁରେ ତମ ସମସ୍ତଙ୍କୁ ମୁଁ ଜାଳିଦେବି। ଏଇ କଥାଟା ଯେମିତି ତମ ସମସ୍ତଙ୍କର ଭଲ ଭାବରେ ମନେ ରୁହେ।
ଶିଖା, ଏ ଶିଖା, ତୋର ଗହଣା ଦରକାର ନା? ମୁଁ ତୋତେ ଗହଣା ଦେବି। ମୋ ସୁନା ଭଉଣୀଟା ପରା। ଭିତରକୁ ଯା, ଯା ଭିତରକୁ। ଅଂଶୁ।
ଅପା।
ତୋ ଅପା ଉପରେ ତୁ ବିଶ୍ୱାସ ରଖ ରେ। ଯା, ଭିତରକୁ ଯା। ଆରେ ଯା। ବାପା। ମୋ ଝିଅ ପିଲାଟା ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି ଏଇ କଥା ଭାବୁଛନ୍ତି ନା?
ଆରେ ମା, ମୁଁ ଠିକ ସେଇ କଥା ଭାବୁଛି। ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିବୁ? ଆରେ, ଅଳ୍ପ କିଛି ଟଙ୍କାର କଥା ନୁହେଁ, ଲକ୍ଷାଧିକ ଟଙ୍କାର କଥା। ଆରେ ମୁଁ ଭାବୁଛି ଏ ଘର ଦ୍ୱାର ସବୁ ବିକ୍ରି କରିଦେବା।
ନାଇଁ ବାପା, ଏ ଘରକୁ ଛାଡ଼ିଦେଲେ ସମ୍ବଳ ବୋଲି ଆମ ପାଖରେ କିଛି ନାହିଁ। ଏ ଘରକୁ ବିକ୍ରି କରିଦେଲେ ଆମ ଅଂଶୁଟା ରହିବ କୋଉଠି? ତମେ ସେ ଭୁଲ ନିଷ୍ପତ୍ତି ନିଅନି ବାପା, ତମେ ସେ ଭୁଲ ନିଷ୍ପତ୍ତି ନିଅନି।
ଆରେ କାହିଁକି ଅଂଶୁ ଅଂଶୁ ହଉଛୁ? କାହିଁକି ଅଂଶୁ ଅଂଶୁ ହଉଛୁ? ଆରେ ସିଏ କୋଉଠି ରହିବ, କେମିତି ରହିବ, ଆରେ ତା କଥା ସିଏ ଚିନ୍ତା କରିବ। ତୁ ଏତେ ଚିନ୍ତା କରୁଛୁ କାହିଁକି?
ବାପା, ମା ମରିଗଲା ବେଳେ କହି ଯାଇଥିଲା, ଖାଇବା ଭୁଲିଯିବୁ ହେଲେ ମୋ ଅଂଶୁକୁ କେବେ ଭୁଲିଯିବୁନି, ତା ପାଖରେ ଛାଇ ପରି ଜଗି ରହିଥିବୁ। ହେଲେ ମୋ ମା ସିନା ଆର ପାରିରେ। ମୋ ମା ଦେଇଥିବା କଥାକୁ ମୁଁ ଯଦି ରଖିବିନି, ମୋ ମା ଆର ପାରିରେ ଥାଇ କାନ୍ଦିବନି?
ତୁଳସୀ।
ବାପା, ଯେମିତି ହଉ ମୁଁ ଟଙ୍କା ଯୋଗାଡ଼ କରିବି ଆଉ ମୋ ବାପା ଭାଇଙ୍କ ଇଜ୍ଜତ ରଖିବି।
ମୁଁ ଜାଣିଛି, ମୁଁ ଜାଣିଛି ରେ ମା, ମୋ ଝିଅ କେବେ ହାରିଯିବନି, ସିଏ ନିଶ୍ଚୟ ଜିତିବ। ଆରେ କାହିଁକି ନା ସିଏ ପରା କାହାରି ଦୁଃଖ ସହିପାରେନି, ସିଏ ପରା ତୁଳସୀ। ଆରେ ତୁଳସୀ ଯେମିତି ସବୁ କଳଙ୍କକୁ ଛାତି ତଳେ ଚାପି ଧରି ପୂଜା ପାଏ, ଆରେ ମୋ ଝିଅ ବି ସେମିତି ଏ କଳଙ୍କକୁ ଚନ୍ଦନ ଟୋପା କରି ପିନ୍ଧି ପାରିବ। କାହିଁକି ନା ମୋ ଝିଅ ତୁଳସୀ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ।